Welcome to the Lakshmi Khushi channel. ଆଜି ହେଉଛି ବୁଧବାର, ତ ଆଜି ହେଉଛି ଆଇଁଷ ବାର। ମୁଁ ଆପଣଙ୍କୁ ଲଙ୍ଗ୍ ବ୍ଲଗ୍ରେ ଏଇଟା କହିବାକୁ ଚାହୁଁଛି ଯେ ଆଜି ଆଇଁଷ ବାରରେ ମା, ଝିଅ, ପୁଅ କାହା ଦେହ ବି ଭଲ ନାହିଁ, କେହି ଯାଇକି ଆଇଁଷ ଆଣିନାହାନ୍ତି। କିନ୍ତୁ ବହୁତ ଇଚ୍ଛା ହେଉଛି ୟାର ଆଇଁଷ ଖାଇବା ପାଇଁ। ବଟ୍ ମମି କ'ଣ ଯୋଗାଡ଼ କରୁଛି ତା କଥା ବି ବୁଝିଦେବା। ଚାଲ ଯିବା ମମି ପାଖକୁ। ମମି ଭିତରେ ଅଛି, ହେଲା ଦେଖିବା। ମମି, ମମି, କ'ଣ କରୁଛୁ? ଆଜି ଆଇଁଷ ବାର ତ ଆଇଁଷ ଆସୁନି, ବୁଧବାର କଣ ସ୍ପେଶାଲ ଯେ?
ଆଜି ଆଇଁଷ ଖାଇବାନି।
ଆଉ କଣ ଖାଇବା?
ସ୍ପେଶାଲ କିଛି ଖାଇବା, ନିରାମିଷ। ଆଇଁଷ ଖାଇ ଖାଇ ବିଜାର ଲାଗିଲାଣି।
ସ୍ପେଶାଲ କ'ଣ ପୁଣି? ଏଇଟା ତ ଗୋଟେ ବାଜିଲାନି, କିଛି ରୋଷେଇ ବି କରୁନୁ ତୁ।
ଦେଖୁନୁ, ମୁଁ କେତେଟା ଆଇଟମ୍ କରିକି ସାଙ୍ଗେ ସାଙ୍ଗେ ତୋତେ ଦଉଛି 1:30 ଭିତରେ।
କିନ୍ତୁ କଣ ଆଇଁଷ ଲେଖା ଲାଗିବ?
ଆଇଁଷ ଲେଖା ଲାଗିଲା ଭଳିଆ ହିଁ ରୋଷେଇ କରିବି।
ଆଇଟମ୍ ନାଁରେ ଟିକେ କହିଦଉନ।
ଆଇଟମ୍ ନା ଖାଇଲା ବେଳେ ଦେଖିବନି।
ଏଇ
ଏବେଠୁ କହିଦେଲେ ମଜା ଲାଗିବନି।
ଏଇ ଛୁଇଁ କଣ ପାଇଁ କଟା ହଉଛି?
ଛୁଇଁ ଭଜା ହବ।
ଆହା, ଅପେକ୍ଷା ରହିଲା ତାହେଲେ ଖାଇବା ଟାଇମକୁ। ଦେଖିଥାନ୍ତୁ, 1:10 ବାଜିଲା, ମମି କେତେ ଜଲ୍ଦି ରୋଷେଇ କରି ଦେଖିବା। କହିଲା ତ ଜଲ୍ଦି ରୋଷେଇ କରିଦେବା, କିନ୍ତୁ ଦେଖିବା ଆଉ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ମମି ଯେ ପର୍ଯ୍ୟନ୍ତ ରୋଷେଇଟା କରୁଛି ସେ ଭିତରେ ମୁଁ ଆପଣଙ୍କୁ ଆମ ଗାର୍ଡେନିଂଟା ଦେଖାଉଛି। ଆମ ନୂଆ ଘରେ ଯେଉଁଠିକି ଆଇଛୁ, ସେଇଠି ଆମର କେମିତି ସବୁ ଗାର୍ଡେନ୍, କେତେ ସବୁ ପ୍ରକାର ଗଛ, ଫଳ, ମୂଳ ସବୁ ଲାଗୁଛି, ସେସବୁ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସେପଟା ଗଛ ଏଇଟା ଛୋଟ ଅଛି, ଏଇନା ସେପଟା କିଛି ଫଳିନି, ଆଉ ଟିକେ ବଢ଼ିଯାଉ। ସେପଟା ଫଳିଲେ ଆମ ବାଇର ସେପଟା, ମିଠା ମିଠା ସେପଟା ଖାଇବା ଆଉ ଦେଖେଇବା ବି। ଗୋଟେ କଦଳୀ ଗଛ, ତାର ଦେଖିବ ଯେତେବେଳେ ତମେ ତା କଦଳୀଟା ମାନେ ଗୋଟେ ରେଡ୍ କଲର୍ ଟାଇପ୍ର, ମିନ୍ସ ପର୍ପଲ୍ କଲର୍ ଦେଖିପାରୁଥିବେ। ଏଇଟା ପର୍ପଲ୍ କଲର୍ର ମାନେ କଦଳୀଟା ଫଳୁଛି। ଜଣା ନାହିଁ ତା ନାଁ କ'ଣ, କିନ୍ତୁ ପର୍ପଲ୍ କଲର୍, ତ ଟେଷ୍ଟ ବି ବହୁତ ଭଲ ଅଛି। ଛୋଟ ଆମ୍ବ ଗଛଟା, ଏଇଟାକୁ କୁହନ୍ତି ସମସ୍ତେ ଅଶୋକ ସୁନ୍ଦରୀ ଗଛଟା। ଯେତେବେଳେ ତା ଫୁଲଟା ପେନ୍ଥା ହେଇ ହେଇକା ହୁଏ, ୱାନ୍ସ ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇ ଦେଉଛି। ଏମିତି ଟାଇପ୍ର ଫୁଲଟା ହୁଏ। ଆଉ ଏଇଟା ତ ଆମ ଟଗର ଗଛ, ଯଦି ସମସ୍ତେ ଜାଣିଥିବେ। ଏଇଟା ଗଙ୍ଗଶିଉଳି ଫୁଲ, ଯଦି କିଏ ଜାଣିଥିବେ, ଏଇଟା ସେଇ ଗଛ ଯେଉଁଟା ରାତିରେ ଫୁଟିକି ହିଁ ରାତିରେ ହିଁ ଝଡ଼ିଯାଏ ସକାଳ ହେଲା ପର୍ଯ୍ୟନ୍ତ। ଏଇଟା ପଣସ ଗଛଟା, ଏବେ ସବୁ ନୂଆ ନୂଆ ଲାଗିଛି। ଆଉ ୟା ଭିତରେ କେତେ ସବୁ ବେଲ ଗଛ ସବୁ ଲାଗିଛି, ତୁଳସୀ ଗଛ ମ୍ୟାକ୍ସିମମ୍ ବେଶୀ ଲାଗିଛି। ଆଉ ଏଇଟା ସୋ ଗଛଟା। ଏଇଟା ହେଉଛି ଆମ ଅରଖ ଗଛ। ଏଥିରେ ହ୍ୱାଇଟ୍ ୱିଥ୍ କଲର୍ ମିଶା ଯେଉଁ ଅରଖଟା ହୁଏ, ପୁରା ପର୍ପଲ୍ ହ୍ୱାଇଟ୍ ନୁହଁ। ଏଥିରେ ଏମିତି ଟାଇପ୍ର ଫୁଲଟା ଫୁଟୁଛି। ଏଇଟା ଏଇ ଗଛ, ଏଇଟା କେଉଁ ଗଛ ମୁଁ ଜାଣିନି। ଅଧା ଗଛରେ ତ ପ୍ରାୟ ମୁଁ ନାଁ ଜାଣିନି। ଏଇଟା କୃଷ୍ଣଚୂଡ଼ା ଗଛଟା, ଫୁଲ ଫୁଟିନି। ଆମର ଜାଣିଥିବେ ଯେଉଁଟା ମୋଟା ମୋଟା ଟଗର ଉଠେ, ଏଇଟା ସେଇ ଗଛ, ବାସ୍ନା ବି ଭଲ ହୁଏ। ଗେଣ୍ଡୁ ଗଛ, ଗେଣ୍ଡୁ ନୁହଁ, ବଟ୍ ଏଇଟା କେଉଁଟା ୱାନ୍ ଟାଇମ୍ ଅଫ୍ ଗେଣ୍ଡୁଟା ଯେଉଁ କୁହନ୍ତି। ଆଉ ଅନ୍ନପୂର୍ଣ୍ଣା ଗଛ, ଆମର ଯେଉଁ କ୍ଷୀରିରେ ପଡ଼େ, ଦେଖିଥିବେ, ଚାଉଳ ମାନେ ଅରୁଆ ଚାଉଳ ରୋଷେଇ କଲାବେଳେ ପଡ଼େ, ଏଇଟା ସେଇ ଗଛଟା। ମ୍ୟାକ୍ସିମମ୍ ଦେଖ, ଆମର ଏଇଟା ହେଉଛି ବାରମାସୀ ଆମ୍ବ ଗଛଟା। ଏଥିରେ ଆମ୍ବ ବି ଧୀରେ ଧୀରେ ଫଳିଲେନି ଛୋଟ ଛୋଟ, କିନ୍ତୁ ବ୍ୟାଡ୍ ଲକ୍, ଖାଇ ହେବନି, କାହିଁକିନା ଭଗବାନ ଖାଇନାହାନ୍ତି। କୃଷ୍ଣ ଭଗବାନଙ୍କୁ ଯେଉଁ ଦିଅନ୍ତି ଆମ୍ବ ଚଢ଼େଇ ନାହାନ୍ତି, ତ ଖାଇ ହେବନି। ଏଇଟା ୱାନ୍ ଟାଇପ୍ ଅଫ୍ ଆମ୍ବ ଗଛ, କିନ୍ତୁ ଏଥିରେ ଆମ୍ବ ଫଳିନି। ଏଇଟା ଦେଖ, ଭୁସୁଙ୍ଗା ଗଛଟା। ମୋତେ ବହୁତ ଭଲ ଲାଗେ ବାଇରେ ଯାହାର ଭୁସୁଙ୍ଗା ଗଛ ହୁଏ, କାହିଁକି ନା ଯେତେବେଳେ ଯାହା ରୋଷେଇ କରିବ ଭୁସୁଙ୍ଗା ପତ୍ର ଗୋଟେ ଟେଷ୍ଟ। ଏ ଛୋଟ ଭଣ୍ଡା ଗଛଟେ ଗୋଟେ କ୍ୟୁଟ୍ ଭଣ୍ଡାଟା ଫଳିଛି। ନାଇସ୍ ନା? ମୋ ଲେଖା କ୍ୟୁଟ୍ ହେଇଛି। ଏଇଟା ହେଉଛି ପିଙ୍କ କଲର୍ର ମନ୍ଦାର ଫୁଟେ ଗଛରେ, ପିଙ୍କ କଲର୍ର ମନ୍ଦାର ଫୁଟେ। ଆହା, ମୁଁ ଲଗେଇଛି ପାନ ଗଛ, ଜାଣିଛନ୍ତି ନା ନାହିଁ? ଏଇଟା ହେଉଛି ମୋର ପାନ ଗଛ, ଛୋଟ ପାନ ଗଛ। ଆକୁ ବଢ଼ିବା ପାଇଁ ମୁଁ ଦେଇଛି ଜାଗା। ଏସବୁ ଏବେ ଏବେ ନୂଆ ନୂଆ କ'ଣ ଅଛି। ଆଉ ତା ସହିତ ପୋଇ ଗଛ ବି ଲାଗିଛି। ପୋଇ ଗଛରେ ଆମ ବାଇର ପୋଇ ଭାରିଆ ଟେଷ୍ଟ ଲାଗେ। ଯଦି କମେଣ୍ଟସରେ ଟିକେ କହିବେ, ଏଇଟା ଯଦି କେଉଁ ଗଛ ଯଦି କିଏ ଜାଣିଥିବେ, ୟା ନାଁଟା ଟିକେ ମୋତେ କମେଣ୍ଟସରେ କହିବେ, କମେଣ୍ଟରେ। ଆଉ ମ୍ୟାକ୍ସିମମ୍ ମୁଁ ଲଗେଇଛି ମଞ୍ଜୁଆତି ଗଛ। ଏଇଟା ମଞ୍ଜୁଆତି ଗଛ, ଯେଉଁ ଜାଣିଥିବେ ମେହେନ୍ଦି ଯେଉଁ ହୁଏ, ହାତରେ ବାଟିକି ଏମିତି ମେହେନ୍ଦି ଲଗାନ୍ତି ପତ୍ରକୁ ବାଟିକି, ଏଇଟା ସେଇ ପତ୍ରଟା।
ଏଇଟା ଲଗେଇଛି ଗେଣ୍ଡୁ ଗଛ ଘର ସାମ୍ନାରେ ମ୍ୟାକ୍ସିମମ୍, ଆଉ ବହୁତ ସାରା ମଞ୍ଜୁଆତି ଗଛ, ଡାଳିମ୍ବ ଗଛ ଲଗେଇଛି, ସେଟା ଉଠିଛି ମୋର ଛୋଟ ଛୋଟ ଡାଳିମ୍ବ। ଏଇଟା ଲଗେଇଛି ମୁଁ, ଜାଣିଥିବେ ନଟରେ ଯେଉଁ ଉଠେନି ଆମର ଗୋଲାପ ଗଛଟା, ଯେଉଁ ବହୁତ ସାରା ଛୋଟ ଛୋଟ ଗୋଲାପ ପାଖୁଡ଼ାର ସାଙ୍ଗେ ସାଙ୍ଗେ ଝଡ଼ିଯିବ, ବହୁତ ବଡ଼ ଗଛ ହେବ। ଏଇଟା ସେଇ ଗୋଲାପ ଗଛଟା, ଜଙ୍ଗଲିଆଟା। ଆଉ ଏଇଟା ଆମର ସୋରିଷ ଗଛ। ସୋରିଷ ହେଇଗଲାନି ମ୍ୟାକ୍ସିମମ୍, ବାସ୍ ଖରା ହେଇକି ପାଚିବାର ଅଛି। ତାପରେ ମୁଁ ତ ସବୁ ପ୍ରକାର ଫସଲ କରିବି। ଆଉ ଏଥିରେ ଆମେ ଜାଣିଥିବେ ବହୁତ କଲର୍ର ଫୁଲ ଫୁଟେ। ଏଇଟା କେଉଁ ଫୁଲ ଗଛଟା ମନେ ପଡ଼ୁନି, କିନ୍ତୁ ବହୁତ କଲର୍ର ଫୁଲ ଫୁଟେ ଏଥିରେ, ଏଇ ଗଛରେ। ଆଉ ମୋ ଆଲୋଭେରା ଗଛ, ଟୁଇଁ ଆଲୋଭେରାଟା। This is ମୋର ଗୋଟେ ପିଜୁଳି ଗଛଟା, ଛୋଟ ପିଜୁଳି ଗଛ। ଆଉ ଏଇଟା ବିଶ୍ୱାସ କରେନି, ଏଇଟା ମୁଁ ଗୋଟେ ଗଛର ଡାଳରୁ ଗୋଟେ ଖାଲି ଶାଖା ଛିଣ୍ଡେଇକି ଆଣିଥିଲି, ସେଇଟା ମୁଁ ପୋତିଦେଲି। ମୋର ଆଶା ନଥିଲା ଏଥିରେ ଫୁଲ ଫୁଟିବ ବୋଲି କି ଏମିତି ହେବ ବୋଲି। ଏ ତ ଖାଲି ଗୋଟେ ଡାଙ୍ଗଟା ଦେଖିପାରୁଥିବେ, ଖାଲି ଡାଙ୍ଗଟା, ସେଥିରେ ଗୋଟେ ଦୁଇଟା ଖାଲି ପତ୍ର ଅଛି, ସେଥିରେ କିନ୍ତୁ ଗୋଟେ କଢ଼ ଅଛି। ଏଇଟାକୁ ମିଶେଇକି ତ ଥାର୍ଡ଼ ଟାଇମ୍ ହେବ ସେ ଫୁଲ ଦେବାର, ଏ କଢ଼କୁ ମିଶେଇକି। ଆଉ ମୁଁ ଚାଷ କରିଛି ପୋଦିନା ଚାଷ, ଆକୁ ମୁଁ ହାରଭେଷ୍ଟିଂ କରିସାରିଲିନି। ଏଇଟା ସେକେଣ୍ଡ ଟାଇମ୍ ଆଉଥରେ ଏମିତି ପତ୍ର ଉଠିଛି। ଆଉ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପିଙ୍କ କଲର୍ର ଫୁଲ ଫୁଟୁଛି, ତାକୁ ମୁଁ ଗୋଟେ ଡାଳରୁ ଭାଙ୍ଗିକି ଆଣିଦେଲି, ଫୁଲ ତୋଳିଥିଲି, ଭାଙ୍ଗିକି ଆଣିଦେଇ ପୋତି ଦେଇଛି। ଆଉ ଏଇଟା ଗୋଟେ ଉଠିଛି ଆଉ ମୋର ଭଣ୍ଡା ଗଛ। ସେତିକି ଗଛ ଲଗେଇଛି, ବେଶୀ ଗଛ ଲଗେଇନି। ରିସେଣ୍ଟ ମୁଁ ଆପଣଙ୍କୁ କହିଲି, ମୁଁ ଗୋଟେ ମନ୍ଦାର ଗଛର ଡାଳଟା ଖାଲି ଭାଙ୍ଗିକି ଆଣିଦେଇଥିଲି, ତାକୁ ପୋତିଥିଲି। ଆଶା ନଥିଲା ସେଥିରେ ଫୁଲ ଫୁଟିବ ବୋଲି। ସେଟା କେଉଁ ମନ୍ଦାର ଗଛ ଆଉ କେଉଁଠି ଉଠିଥିଲା ଆଉ କେଉଁଠି ମୁଁ ତୋଳିକି ଆଣିଥିଲି, ସେଇଟା ମୁଁ ଆପଣଙ୍କୁ ଏଇନା ଦେଖାଉଛି। ଏଇଟା ହେଉଛି ଆମ ଗୋଟେ ନେବର, ମାନେ ଆମର ପଡ଼ିଶାଙ୍କ ଗଛ। ଏଇଠି ଏମିତି କାଚ ଲାଗିଥାଏ। ମୁଁ କ'ଣ କରେ ନା, ଏମିତି ନଈକି ଯାଇକି ଫୁଲର ତୋଳିକି ଆଣେ। ଏମିତି ଯେଉଁ ରେଡ଼୍ କଲର୍ ଦେଖୁଥିବେ, ସେଇ ଯେଉଁ ରେଡ଼୍ କଲର୍ଟା ଫୁଲ ଫୁଟିଛି, ଏଇ ଫୁଲର ସେ ମନ୍ଦାର ଗଛଟା ଏଇଠୁ ହିଁ, ମାନେ ଏଇଠୁ ହିଁ ମୁଁ ଭାଙ୍ଗିଦେଲି, ଏଇଠୁ ହିଁ ଏମିତି ମୋଡ଼ିକି ଭାଙ୍ଗିଦେଲି। ଏମିତି ଫୁଲ ଫୁଟିଥିଲା, ଏମିତି କାଚ ଥିଲା, କାଚ ଉପରେ ଏମିତି ଶୋଇକି ଯାଇକି ମୁଁ ଏମିତି ଫୁଲ ତୋଳିଲା ବେଳେ ଡାଳଟାକୁ ଭାଙ୍ଗିକି ଆଣିଦେଲି, ପୋତିଦେଲି। ଆଶା ନଥିଲା ଗଛ ଉଠିବ ବୋଲି। ତାକୁ କହିଲି, ଗଛକୁ କହିଲି, ଏ ଗଛ, ତୁ ଯଦି ଫୁଲ ଗୋଟେ ଦେବୁ ତ ପ୍ରଥମ ଫୁଲଟା ମୁଁ ନେଇକି ମା ଦକ୍ଷିଣକାଳୀଙ୍କ ମୁଣ୍ଡରେ ଦେବି। ଏତେ ସୁନ୍ଦର ଫୁଟିଲା, ତାକୁ ନେଇକି ମା ଦକ୍ଷିଣକାଳୀଙ୍କ ମୁଣ୍ଡରେ ଦେଲି। ଥାର୍ଡ଼ ଟାଇମ୍ ଯେତେବେଳେ ଉଠିଲା, ଥାର୍ଡ଼ ଟାଇମ୍ଟା କହିଲି, ଦେଖେ, ମୁଁ ତୋତେ ମା ମଙ୍ଗଳାଙ୍କ ମନ୍ଦିରରେ ଦେବି, ମଙ୍ଗଳା ମାଙ୍କ ମୁଣ୍ଡରେ ଚଢ଼େଇବି। ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଗୋଟେ କହିନଥିଲି, ଆମ ବାଇରେ ଗୋଟେ ମନ୍ଦାର ହେଇଥିଲା, ମୁଁ ମା ମଙ୍ଗଳାଙ୍କ ପାଖକୁ ଆଣିଛି ତାଙ୍କ ମୁଣ୍ଡରେ ଦେବା ପାଇଁ, ସେଇଟା ଦେଲି। ଏଇଟା ସେକେଣ୍ଡ ଟାଇମ୍ ଯେଉଁଟା, ମାନେ ଥାର୍ଡ଼ ଟାଇମ୍ ଯେଉଁଟା ହେଉଛି, ସେଇଟା ଆମ ଘରେ ପୂଜା ହେବ। ତାପରେ ଦେଖିବା ଅଲଗା ଦେବୀ ଦେବୀମାନଙ୍କୁ। ବିଶ୍ୱାସ କରନ୍ତୁନି, ମୁଁ ହେଉଛି ଗୋଟେ ବଡ଼ ଫୁଲ ରଙ୍କୁଣୀ। ଯେଉଁଠି ଫୁଲ ଦେଖିଲା ମୁଁ ସେଇଠୁ ତୋଳିବାକୁ ଗଲି, ସେଇଠୁ ଚଢ଼ି ଗଛ ଉପରେ ଚଢ଼ି, ଆପଣ ଦେଖାଉଥିଲେ ବା କାଚ ଉପରେ ମୁଁ ନଈକି ଫୁଲ କେତେବେଳେ ମୋର ଏଇଠି ପଶି ଯାଉଥିବ, କେତେବେଳେ ମୋ ହାତରେ ପଶିଯିବ। ମମି ଗୋଟେ ଦିନ କହିଲା, କାଚ ପଶିଲେ ତୁ ଟିଟାନେନ୍ସଟା ନେବୁ, ସେତେବେଳେ ତୁ ଜାଣିବୁ। କିନ୍ତୁ ମୋତେ ସେଇଟା, ଆମେ ଠାକୁର ପ୍ରେମୀ, ଆମ ଠାକୁର ଯେମିତି ସୁନ୍ଦର ଲାଗନ୍ତି, ଆମେ ସେମିତି ଜିନିଷ ଗୁଡ଼ା କରୁ। ଚଳିବ, ହୋଲି ହେଲେ ହୋଲି ହେବ, ଆଉ କ'ଣ। ମୁଁ ତ ଏଇଠି ଯେଉଁ ଅଶୋକ ସୁନ୍ଦରୀ ଗଛଟା ଦେଖାଉଥିଲି, ତାକୁ ତ ଏତେ ବଡ଼ ହେଇଛି, ତାକୁ କ'ଣ କରିବି କହିଲ? ଡାଳ ଭିଡ଼ି ଦେବି, ଓହଳିକି ତୋଳିବି। ମୁଁ ଦେଖାଉଛି କେମିତି। ଏଇ ଜାଗାରେ ଠିଆ ହେବି, ଡାଳକୁ ଭିଡ଼ିବି, ଯେଉଁଠି ସବୁ ଫୁଲ ହେଇଛି ଡାଳକୁ ଭିଡ଼ିକି ଫୁଲ ତୋଳିବି। ତୋଳିବା କଥା ଥୟ, ମୁଁ ଆପଣଙ୍କୁ ଏଇନା ଗୋଟେ ଡେମୋ ଦେଖାଉଛି। ଏମିତି ଭିଡ଼ିବି, ଏମିତି ଦେଖେଇବି, ଏମିତି ସବୁ ଫୁଲ ତୋଳିବି। ଆଉ ଗୋଟେ ମୁଁ ଆଙ୍କୁଡ଼ି ରଖିଥିଲି, ତାକୁ କିଏ ନେଇ ଫୋପାଡ଼ି ଦେଇଛି ବୋଧେ। ଧରିକି ଫୁଲ ସବୁ ତୋଳିବି। ଏଇ ହାଇଟେ ଠିଆ ହେବି। ମୁଁ ତମକୁ ମୋ ଦୁଃଖ କହୁଛି ଆଜି। ପାଖରେ ଟଙ୍କାଟେ ନାହିଁ ମୋର। ଚାକିରି ଫାକିରି ସବୁ କାମଧନ୍ଦା ଛାଡ଼ି ଦେଇକି ମୁଁ ଏଇ କାମରେ ଲାଗିଛି। ମାଆକୁ ମାଗିବା ପାଇଁ 100 ଥର ଭାବୁଛି ଆଗ। ମାଆ କହିବ, ଚାକିରିଟା କାହିଁ ଛାଡ଼ିଥିଲୁ? ମୁଁ କହିଥିଲି ଏମିତି କହିବ। ଆମ ଘରେ ସବୁ ବଡ଼ ବଡ଼ ଅଛନ୍ତି, ଭଲ ଭଲ କଥା ଟଣ୍ଟ ମାରିବାକୁ। ଭାଇଠୁ ନେଇକି ମାମୁଁ ମାଇଁ ସମସ୍ତେ ଏତେ ଭଲ ଭଲ ଟଣ୍ଟ ମାରିବେ, ବିଶ୍ୱାସ କରି ବେଳେବେଳେ ତମକୁ ଲାଗିବ ଯେ ଯାଇକି ଦାଣ୍ଡରେ କୋଉଠି ଯାଇକି ଗାଡ଼ି ଆଗେ ଠିଆ ହେଇଯାଆନ୍ତି, ସାଇକେଲ ଆଗେ ଠିଆ ହେଇକି ମୁଁ କିଏ ସାଇକେଲଟା ପେଲି ଦିଅନ୍ତା, ମରିଯାଆନ୍ତା। କି କଥା କହୁଛି ମୁଁ, ସାଇକେଲରେ ପୁଣି ମରିବା ପାଇଁ ମୁଣ୍ଡ ଫୁଣ୍ଡ କାମ କରୁନି। ଏମିତି ଟାଇମ୍ରେ ଦାଣ୍ଡରେ ବସିକି ବସିଛି, କେତେବେଳେ ମା ରୋଷେଇ କରିଦେବ, ଯାଇକି ଫିରିକି ପଳେଇ ଆସିବି। ପିଲାଟା ସେମିତି, ଆଉ କ'ଣ କରିବା? ଖାଲି ଖାଇବା ଚିନ୍ତା ମୋର, ଆଉ କିଛି ନାହିଁ। ପଇସା ଥାଉ କି ନଥାଉ, ଭିକା ଲେଖା ବସି ଦେଖାଯାଉ, ଖାଇବା କଥା ଖାଇବା ଚହଟ ଚିକଣ କରି ମୋତେ ଖାଇବା ଭଲ କି ଜଣା, ଆଉ କିଛି ଜଣା ଥାଉ କି ନଥାଉ।
ନିଜ କଥା ନିଜେ କହୁଛି, ଆଉ କ'ଣ କହିବି? ମୋ ମାମାକୁ ଗଲେ ତ ଆହୁରି ଭଲ କହିବ। ମୁଁ ସେଇଥିପାଇଁ ମୋ ତା ମମି ଆଗରୁ ମୁଁ ନିଜ କଥା ନିଜେ କହିଦେଉଛି। ମୁଁ ଖାଇବି ଭଲ କି, ଗେମ୍ଫିବି ଭଲ କି, କିନ୍ତୁ ଆଉ କାମ କରିପାରିବିନି। ଆଉ କ'ଣ କହିବି? ମୋ କଥା ମୁଁ ନିଜେ ଏତେ କଥା କହିଲେ ଆଉ କ'ଣ ଭଲ ଲାଗୁଛି? ବହୁତ ସମୟ ହେଇଗଲା ବାହାରେ ବସିବାରେ। ଦେଖିବା ମମିର ରୋଷେଇ ସରିଲା ନା ନାହିଁ। ମମି ତ କହିଲା 1:30 ଭିତରେ ରୋଷେଇ ଶେଷ ହେଇଯିବ ବୋଲି। ହେଲେ ଏଇଠି କିଏ ଠିଆ ହେଇଛି କିଲୋ? ଠିଆ ହେଇଛ କପଡ଼ା ମେଲା କରି। ଏ ପବନ ହଉଛି ଜୋରସେ ତ ସେଇଥିପାଇଁ।
ମୁଁ ତ ମୁହଁରେ କିଛି ଲଗେଇନି, ତ କାଇଁ ମୋତେ ସୁଟିଂ କରୁଛୁ?
ତମେ ତ ଏତେ ଗୋରା, ତମ ମୁହଁ ଲଗେଇଲେ କ'ଣ, ନ ଲଗେଇଲେ କ'ଣ, ତମେ ତ ସେମିତି ଆଉ ଛାଡ଼ିଦିଅ, ତମ ହାତରେ କଳସ ବି ଭାଙ୍ଗିବନି। ମୋ ହାତରେ କ'ଣ ହେଇଯାଉଛି ଯେ? ରେଡି। ମୁଁ ହଉଛି ଆମ ଘରର ମରଦ। ଗଲା କୁଆଡ଼େ? ସବୁ ରେଡି ହେଇଗଲା। ଦେଖି କ'ଣ ବଡ଼ି ହେଇଯାଇଛି, ବଡ଼ି। ଆଉ ଏଇଟା କ'ଣ? ଜହ୍ନି ତରକାରୀଟା, ମସଲା ଜହ୍ନି, ଛୁଇଁ ଭଜା, ପାମ୍ପଡ଼ ରେଡି। ଆଉ କ'ଣ?
ଡାଲି।
ଏଇଟା ଡାଲି। ଏଇଟା କ'ଣ? ଏଇଟା କ'ଣ?
କୋବି କଷା।
ଏଇଟା କୋବି କଷା। ଆପଣଙ୍କୁ ଦେଖାଯିବି ସିଧା ଡାଇନିଂ ଟେବୁଲଟି, ଖାଇବା ସବୁ ରେଡି କରିକି। ଏଇନା ଟିକେ ରହିଯାଆନ୍ତୁ, ରେଡି କରି ଖାଇଲା ବେଳକୁ ଭିଡ଼ିଓଟା ଷ୍ଟାର୍ଟ ହବ। ଟାଟୁ। ଖାଇବା ପୁରା ରେଡି। ମାମା, ତତେ ମାନିଗଲି, ତୁ ବଢ଼ିଆ ରୋଷେଇ କରୁଛୁ। ଆଉ ଦେଖେଇଦବା, ଦେଖେଇଦବା କ'ଣ କ'ଣ ରୋଷେଇ ହେଇଛି ଦେଖେଇଦବା। ଏ ଭାତ, ଛୁଇଁ ଭଜା, ଏଇଟା ହେଉଛି ଆଉ କ'ଣ ସେଇଟା, କୋବି ଆଳୁ କଷା, ଏଇଟା ହେଉଛି ଜହ୍ନି କଷା, ମସଲା ଜହ୍ନି। ଆଉ ଆମ ଯେଉଁ ବଡ଼ି ଦେଖେଇଥିଲି, ମସଲା ବଡ଼ିକୁ ଭଲ କି ଚଟଣି କରି ପିସିଂ ପାସିଂ କରିଦେଇଛୁ। ଏଇଟା ପାମ୍ପଡ଼। ଆଉ ମୋ ପାଇଁ ଟିକେ ଦହି ଆଉ ଡାଲି। ମାନିବାକୁ ଗଲେ ବାବା, ବଢ଼ିଆ ହେଇଛି, ସୁପର ଫାଷ୍ଟ। ଆଉ ମମି ବି ବସିଲାଣି ଖାଇବା ପାଇଁ। ହଁ, ଆମେ ଚାଲୁ। ଡାଲମା ଟିକେ ଗୁଳେଇ ହେବ, ଭଲ ତାତିଛି ଲୋ। କୋବି କଷା, ଜହ୍ନି, ଇଏ ଆମର ବଡ଼ି, ମସଲା ବଡ଼ି ଆଉ ପାମ୍ପଡ଼। ଛୁଇଁ। ମାନିଗଲା ମା, I love you. ଦେଖିପାରୁଥିବେ, ଆମ ଖାଇବା ଅଧା ହେଇଗଲାଣି, ମମିର ଖାଇବା ବି ଅଧା ହେଇଗଲାଣି। ଆମ କୁଳାଙ୍ଗର ଭାଇ କୋଉଠି ଥିଲେ, ଅଧା ଖାଇବାରୁ ଆସିଲେ। ଏମିତି ଖାଇବା ଖାଇପାରିବୁ ତ ଜୀବନରେ? ଆମେ ଗଛ ଲଗାଉ କି ତୁଳସୀ ପତ୍ର ଚାଷ କରୁ, ତୁ ଖାଇପାରିବୁ ଏମିତି ଖାଇବା? ଆଉ ବିରିୟାନୀ କଣ, ବିରିୟାନୀ ଟୁ ଏକ ନମ୍ବର। ମାମା, ତୁ ସତ କହିଥିଲୁ, ଏ ଖାଇବା ଖାଇଲେ ଆଇଁଷ ଭୁଲିଯିବ ମଣିଷ, ଆଇଁଷଠୁ ବି ଟେଷ୍ଟି। ବଢ଼ିଆ ଖାଇବା ଆଜି ରାନ୍ଧିଥିଲୁ, ସେଥିପାଇଁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଆଶା କରୁଛି ଭିଡ଼ିଓଟାକୁ ବହୁତ ଭଲ ପାଇବେ ଆପଣ, ସେଥିପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରିଦେବ।
ମୁଁ ତ ଦେଖିନି କଣ ହେଇଛି।
ବାଏ ବାଏ, ରହିଲୁ।
ମୁଁ।